ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଅରିଲୋ କୃଷକ ସେବା ସମବାୟ ସମିତି ପକ୍ଷରୁ ଧାନମଣ୍ଡି ଖୋଲିଲା। ବିରିଡି ସମବାୟ ବ୍ୟାଙ୍କ ଅଧୀନସ୍ଥ କଟକ ସଦର ଅନ୍ତର୍ଗତ ଧରିଣା, ସୋମପୁର ଓ ଅରିଲୋ ପଞ୍ଚାୟତକୁ ନେଇ ଗଠିତ ଅରିଲୋ କୃଷକ ସେବା ସମବାୟ ସମିତି ପକ୍ଷରୁ ଆଜି ବୁଧବାର ଦିନ କଟକ ସଦର ଅନ୍ତର୍ଗତ ସୋମପୁରଠାରେ ଧାନମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଏହାକୁ ସମିତିର ସଭାପତି କୈଳାସ ଚନ୍ଦ୍ର ଦାସ ଉଦ୍ଘାଟନ କରିଥିବା ବେଳେ ଏଥିରେ ସୋମପୁର ପଞ୍ଚାୟତ ସରପଞ୍ଚ ପୀତାମ୍ବର ଦାସ, ସମିତି ସଭ୍ୟ କୁନି ଭୋଇ, ଅକ୍ଷୟ କୁମାର ସାହୁ, କୈଳାସ ଚନ୍ଦ୍ର ପରିଡ଼ା, ରମେଶ ଚନ୍ଦ୍ର ଶତପଥୀ, ମାନସ ଦାସ, ପ୍ରଶାନ୍ତ ସ୍ୱାଇଁ, ନରେନ୍ଦ୍ର ଦାସ, ଜ୍ଞାନରଞ୍ଜନ ସାହୁ ପ୍ରମୁଖ 15 ଜଣ ନିର୍ଦ୍ଦେଶକଙ୍କ ସମେତ କ୍ରୟ କମିଟି ସଭ୍ୟ ସୟଦ ନୁରୁଲି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସମ୍ପାଦକ ପ୍ରଦୀପ୍ତ ଦାସ ସହାୟତା କରିଥିଲେ। ଆଜି ଉଦ୍ଘାଟନ ଦିବସରେ 6 ଜଣ ଟୋକନଧାରୀ ଚାଷୀଙ୍କଠାରୁ 250 କୁଇଣ୍ଟାଲ ଧାନ ସଂଗ୍ରହ ହୋଇଥିବା ଜଣାପଡ଼ିଛି।
ଆମ ଅରିଲୋ ସମବାୟ ସମିତିର ଆଜି ଉଦ୍ଘାଟନୀ ଧାନମଣ୍ଡି ଉଦ୍ଘାଟନୀ ଉତ୍ସବରେ ସମସ୍ତେ ଆମର ସ୍ଥାନୀୟ ତିନୋଟି ପଞ୍ଚାୟତର ସରପଞ୍ଚ ଏବଂ PSC member ଏବଂ ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆଉ ଆମର ମୁଦ୍ରଣ ମିଡ଼ିଆର ସମସ୍ତ ସାମ୍ବାଦିକ ବନ୍ଧୁମାନେ ଏବଂ ଆମର ସୋସାଇଟି ମ୍ୟାନେଜର, ଆମର ବିରିଡ଼ି କୋଅପରେଟିଭ ବ୍ୟାଙ୍କର ମ୍ୟାନେଜର, ସମସ୍ତ ଗୁରୁଜନ ଏବଂ ବୟସ୍କ ଏବଂ ବନ୍ଧୁମାନଙ୍କୁ ସୋମପୁର ଆମର ଧାନମଣ୍ଡିରେ ଅରିଲୋ ସମବାୟ ସମିତି ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛି। ଯାହା ହେଉ, ବର୍ଷକରେ ଥରେ ଏ ଦିନ ଆମ ଚାଷୀଙ୍କ ପାଇଁ ଆସେ।
40 କୁଇଣ୍ଟାଲ ଧାନ ଗୋଟେ ଚାଷୀଠାରୁ ନିଆଯିବ। ତାପରେ 40 କୁଇଣ୍ଟାଲ ତଳକୁ ଯେଉଁ ଚାଷୀ ରହିଲେ, ଯେତିକି ଅଛି, ସେମାନେ ସମସ୍ତ ଧାନ ଦେଇପାରିବେ। ତା ସହିତ ଯଦି ଟାର୍ଗେଟ୍ ଆସିଲା, ତାହେଲେ ଆମେ ଯେଉଁ ଚାଷୀମାନେ ରହିଯାଇଥିବେ, ତାଙ୍କଠାରୁ ଆଉ କିଛି କିଛି ଧାନ ନେଇପାରିବୁ। ଏଣୁ ଏବଂ ଆଉ ଗୋଟେ କାମ ହେଇଛି, ଏଥରକ ଜରି ବସ୍ତା ବିଲକୁଲ ଆଲାଉ ନାହିଁ, ଝୋଟ।
ମୋ ନାଁ ହେଉଛି ଅକ୍ଷୟ କୁମାର ସାହୁ। ମୁଁ ଅରିଲୋ ସେବା ସମବାୟ ସମିତିର ଡାଇରେକ୍ଟର ଅଛି। ମଣ୍ଡି ଆମର ଯେଉଁ ଆଜି ଉଦ୍ଘାଟନ ହେଇଛି, 2-3 ପାଳି ବିଳମ୍ବରେ ହେଇଛି, କାରଣ ଆମର ମିଲରଙ୍କ ସହିତ ସମ୍ପର୍କ ସ୍ଥାପନ ହୋଇପାରିନଥିଲା ଏବଂ ଯେଉଁଗୁଡ଼ାକ ଆମର କେତେ ଟାର୍ଗେଟ୍ ଦିଆହେଇଛି, ସେଗୁଡ଼ା କିଛି ଆଲୋଚନା ହୋଇପାରିନଥିଲା। ତେଣୁ ଆଜି ବିଳମ୍ବରେ ହେଉ ଆରମ୍ଭ ହୋଇଛି। ତେଣୁ ଆମର ଏ ମଣ୍ଡିଟି ସୁରୁଖୁରୁରେ କେମିତି ଚାଲିବ, ଆମେ ସେଥିପାଇଁ ଆଜି ସଭା କରି ସମସ୍ତ ଚାଷୀ ଭାଇମାନଙ୍କୁ ଆଜି ଉପସ୍ଥିତ ରହିବାକୁ କହିଥିଲୁ ଏବଂ କେମିତି ମଣ୍ଡିରେ ସୁରୁଖୁରୁରେ ଧାନ ଦେଇପାରିବେ, ସେଥିପ୍ରତି ଆମର ସେବା ସମବାୟ ସମିତି ଏବଂ ପରଚେଜ୍ କମିଟିର ମେମ୍ବରମାନେ ଦାୟିତ୍ୱ ନେବେ। ଆଗାମୀ ଦିନରେ ଯେମିତି ଚାଷୀମାନେ ଉପକୃତ ହେବେ। ବର୍ତ୍ତମାନ ଆମର ନିୟମ କରାଯାଇଛି, ଆମର ଆଖପାଖରେ ଯେଉଁ ସବୁ ମିଲର ଧାନ ନେଉଛନ୍ତି, ଯେଉଁ ସବୁ ମଣ୍ଡି ଅଛି, ସେଇମାନଙ୍କର ଯେଉଁ ଅନୁସାରେ ଧାନ ଯିବ, ଆମେ ସେଇ ଅନୁସାରେ ଧାନ ଦେବୁ। ତେଣୁ
ମୋ ନାଁ ହେଉଛି କୈଳାସ ଚନ୍ଦ୍ର ପରିଡ଼ା। ମୁଁ ହେଉଛି ଅରିଲୋ ସମବାୟ ସମିତିର ଡାଇରେକ୍ଟର ଏବଂ ଆଜି ଧାନମଣ୍ଡି ଆମର ଉଦ୍ଘାଟନ ଉତ୍ସବ ହେଉଛି। ଏଣୁ ଆମେ ସମସ୍ତେ ଡାଇରେକ୍ଟର ବନ୍ଧୁ, ସଭାପତି, ବ୍ୟାଙ୍କ ଷ୍ଟାଫ୍ ଏବଂ ଆମର ମିଡ଼ିଆ ବନ୍ଧୁମାନେ ସମସ୍ତେ ଆମର ଉପସ୍ଥିତ ଅଛନ୍ତି ଏବଂ ଅନ୍ୟାନ୍ୟ ଚାଷୀ ଭାଇ, ବୟୋଜ୍ୟେଷ୍ଠ, ଆମର ତିନୋଟି ପଞ୍ଚାୟତ ସୋମପୁର, ଅରିଲୋ ଏବଂ ଧରିଣା ପଞ୍ଚାୟତର ସମସ୍ତ ଚାଷୀ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ମଧ୍ୟ ଆମର ସଭାରେ ଆଜି ଉପସ୍ଥିତ ଅଛନ୍ତି। ଆଜ୍ଞା ଶୁଣନ୍ତୁ, ଆମର ଏ ଅରିଲୋ ସମବାୟ ସମିତି ଯେଉଁ ଧାନ ମଣ୍ଡି ହେଉ ଏବଂ ଆମର ଲୋକମାନଙ୍କର ଋଣ ଦେଣନେଣ ହେଉ କି ଅନ୍ୟାନ୍ୟ ଚାଷୀମାନଙ୍କର ବିହନ ସାର ବ୍ୟବସ୍ଥା ହେଉ, ଇଏ ସବୁବେଳେ ଆମର ବିରିଡ଼ି ବ୍ଲକର ଯେଉଁ ସମବାୟ ସମିତି ଆମର ରହିଛି, ଅରିଲୋ ସମବାୟ ସମିତି, ଏ ସବୁବେଳେ ଅଗ୍ରଣୀ ରହିଛି ଏବଂ ଋଣ କ୍ଷେତ୍ରରେ ହେଉ, SHG ଗ୍ରୁପକୁ ଋଣ ଦେବାର ହେଉ, ଚାଷୀମାନଙ୍କୁ ବିହନ ଦେବାର ହେଉ ଏବଂ ସାର ଦେବାର ହେଉ ଏବଂ ଆମର ଧାନ ମଣ୍ଡିର ବ୍ୟବସ୍ଥାରେ ହେଉ, ଇଏ ସବୁବେଳେ ଅଗ୍ରଣୀ ରହିଛି। ଏ ବର୍ଷ ମଧ୍ୟ ସଦର ବ୍ଲକରେ ଅରିଲୋ ସମବାୟ ସମିତି ଆଜି ବିଳମ୍ବ ହେଲେ ମଧ୍ୟ ପ୍ରଥମ ଆଜି ଆମର ଉଦ୍ଘାଟନ ହେଉଛି। ଯେତେ ବାଧାବିଘ୍ନ ଆସିଲେ ସତ୍ତ୍ୱେ ଆମେ ଆଜି ମିଲର ବନ୍ଧୁମାନଙ୍କୁ ଡାକି ଆମର ପ୍ରଶାସନିକ ସହଯୋଗ ନେଇ ଆମର ସମ୍ପାଦକ ମହୋଦୟ ଏବଂ ସଭାପତି ଏବଂ ଆମ ଯେଉଁ ଚାଷୀ ଭାଇମାନେ ସବୁ କଲେକ୍ଟରଙ୍କୁ ଦେଖା କଲା ପରେ ଆଜି ଆମେ ବହୁତ ବିଳମ୍ବରେ ହେବ ଯେ ଆମର ବିଳମ୍ବ ହେଇଗଲାଣି, ଦୁଇଟା ଆମର ଟର୍ନ ଯେଉଁଟା ଆମର ଆରମ୍ଭରୁ ଚାଲିଗଲାଣି, କିନ୍ତୁ ସଦର ବ୍ଲକ ଭିତରେ ଆଜି ଆମେ ପ୍ରଥମେ ଅଗ୍ରଣୀ ହେଇଛୁ। ତେଣୁ ଆମେ ଅଗ୍ରଣୀ ରହିଛୁ ଏବଂ ଅଗ୍ରଣୀ ରହିଥିବୁ ଏବଂ ଆଗକୁ ଏମିତି ଚାଲିଥିବ। ଆଉ ସବୁବେଳେ ଚାଷୀ ହେଉଛନ୍ତି ଦେଶର ମାନଦଣ୍ଡ ଏବଂ ଏ ସମବାୟ ସମିତି ହେଉଛି ଆର୍ଥିକ ମାନଦଣ୍ଡ ହେଉଛି ଦେଶର, ଆଉ କେଉଁଠି ନାହିଁ। ଏ କୃଷକମାନଙ୍କର ମେହନତ, କୃଷକମାନଙ୍କର ଚାଷ, କୃଷକମାନଙ୍କର ପଇସା ଯୋଗୁଁ ଆଜି ଦେଶ ଚାଲିଛି, ସଭ୍ୟତା ଚାଲିଛି, ରାଜନୀତି ବି ଚାଲିଛି। ତେଣୁ ସବୁବେଳେ ଜୟ ଯବାନ, ଜୟ କିଷାନ।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।